ସରକାର ତ ଟୋଟାଲି ପାଣି ନାହିଁ, କମିଲା କୋଉଠୁ? ମହାନଦୀର ପାଣି ଆଜି କମିଛି, ଇଏ ତ ବହୁ ବର୍ଷ ହେଲା କମିଗଲାଣି। ସରକାର ନବୀନ ବାବୁ ନିଦରେ ଶୋଇଛନ୍ତି, ଘୁମଡ଼ ନିଦରେ ଶୋଇଛନ୍ତି। କେନ୍ଦ୍ର ନିଶ୍ଚିତ ଭାବରେ ଅବହେଳା କରୁଛି। ଯଦି କେନ୍ଦ୍ର ହସ୍ତକ୍ଷେପ କରିଥାନ୍ତା 5-6 ବର୍ଷ ଭିତରେ, ତାହେଲେ ଓଡ଼ିଶାର ଆଜି କୌଣସି ଅସୁବିଧା ନଥାନ୍ତା। ଯେହେତୁ ବିଜେପି ସରକାର ସମୟରେ ରାୟପୁରଠୁ ଆରମ୍ଭ କରିକିରି ଆମର ମହାନଦୀ ପାଣି ଯୋଉଠୁ ବାହାରିଛି, ସେଇଠୁ ଚାରିଆଡ଼େ ଆନିକେଟ କରି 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 ପାଣିକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ସେଥିପାଇଁ କେନ୍ଦ୍ରର ବିଜେପି ସରକାର ଏବଂ ତତ୍କାଳୀନ ସରକାର ବିଜେପିର, ଯୋଉଟାକି ରାୟପୁର ଛତିଶଗଡ଼ର, ସେମାନେ ଦାୟୀ। ସରକାର ତ ଟୋଟାଲି ପାଣି ନାହିଁ, କମିଲା କୋଉଠୁ? ମହାନଦୀର ପାଣି ଆଜି କମିଛି, ଇଏ ତ ବହୁ ବର୍ଷ ହେଲା କମିଗଲାଣି। ସରକାର ନବୀନ ବାବୁ ନିଦରେ ଶୋଇଛନ୍ତି, ଘୁମଡ଼ ନିଦରେ ଶୋଇଛନ୍ତି। କେନ୍ଦ୍ର ନିଶ୍ଚିତ ଭାବରେ ଅବହେଳା କରୁଛି। ଯଦି କେନ୍ଦ୍ର ହସ୍ତକ୍ଷେପ କରିଥାନ୍ତା 5-6 ବର୍ଷ ଭିତରେ, ତାହେଲେ ଓଡ଼ିଶାର ଆଜି କୌଣସି ଅସୁବିଧା ନଥାନ୍ତା। ଯେହେତୁ ବିଜେପି ସରକାର ସମୟରେ ରାୟପୁରଠୁ ଆରମ୍ଭ କରିକିରି ଆମର ମହାନଦୀ ପାଣି ଯୋଉଠୁ ବାହାରିଛି, ସେଇଠୁ ଚାରିଆଡ଼େ ଆନିକେଟ କରି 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 ପାଣିକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ସେଥିପାଇଁ କେନ୍ଦ୍ରର ବିଜେପି ସରକାର ଏବଂ ତତ୍କାଳୀନ ସରକାର ବିଜେପିର, ଯୋଉଟାକି ରାୟପୁର ଛତିଶଗଡ଼ର, ସେମାନେ ଦାୟୀ।